ତେଲେଙ୍ଗାନାକୁ କାମ କରିବାକୁ ଯାଇ ଶ୍ରମିକ ନିଖୋଜ। ନୂଆପଡ଼ା ଜିଲ୍ଲାର ଜଣେ ଶ୍ରମିକ ନିଖୋଜ ହୋଇଯାଇଥିବା ଅଭିଯୋଗ ହୋଇଛି। ଗତ ଡିସେମ୍ବରରୁ ପରିବାରକୁ ଦୁଇମୁଠା ଦାନା ଯୋଗାଡ଼ କରିବା ପାଇଁ ତେଲେଙ୍ଗାନାର ଇଟାଭାଟିକୁ ଦାଦନ ଖଟି ଯାଇଥିଲେ। ସାଙ୍ଗରେ ଯାଇଥିବା ଶ୍ରମିକ ଦଲାଲ ଏବଂ ଅନ୍ୟ ଶ୍ରମିକ ଗାଁକୁ ଫେରିଆସିଲେ। ହେଲେ ଏବେ ପର୍ଯ୍ୟନ୍ତ ଫେରିନାହାନ୍ତି ନୂଆପଡ଼ା ଜିଲ୍ଲା ସିଙ୍ଗାରୀ ଗାଁର ପାଣ୍ଡେ ଛତ୍ରିଆ। ଦଲାଲ ଅଗ୍ରିମ ଆକାରରେ ମାତ୍ର 20,000 ଟଙ୍କା ଦେଇଥିଲା। ଅନ୍ୟମାନେ ଗାଁକୁ ଫେରିଆସିଥିବା ବେଳେ ପାଣ୍ଡେ ଛତ୍ରିଆଙ୍କର କୌଣସି ଖୋଜ ଖବର ନାହିଁ। ଦଲାଲ କିଛି ବି କହୁ ନଥିବା ବେଳେ ପରିବାର ଲୋକେ ସନ୍ଦେହରେ ଅଛନ୍ତି। ପାଣ୍ଡେର ଫେରିବା ବାଟକୁ ଚାହିଁ ରହିଛନ୍ତି ପରିବାର ଲୋକେ। ପାଣ୍ଡେଙ୍କ ସୁରକ୍ଷିତ ଉଦ୍ଧାର ପାଇଁ ଗାଁ ଲୋକେ ନିବେଦନ କରିଛନ୍ତି। ସେପଟେ ସଠିକ୍ ତଥ୍ୟ ଦେଲେ ନିଖୋଜ ପାଣ୍ଡେକୁ ଖୋଜିବାରେ ବିଳମ୍ବ ହେବ ନାହିଁ ବୋଲି କହିଛନ୍ତି ନୂଆପଡ଼ା ସହକାରୀ ଶ୍ରମ ଅଧିକାରୀ।
ମୋର୍ ଲୋକ୍ ଇଲେ କାମ୍ ଧନ୍ଦା ନି ମିଲ୍ଲା ଯେ ଦେଶ୍ ଗଲା। ହାଇଦ୍ରାବାଦ ସେ ପୁରନ୍ଦର ନେକ୍ସନେ ମାଝି ଯେ ସେ ଲୋକ୍ ଫିର୍ଲା। ପୁଷ୍ ମାସେ ଗଲା, ସେ ପୁଷ୍ ମାସେ ନି କରି ଗଲା ଆରୁ ସେ ଫିର୍ଲା, ଆରୁ ସେ ମୋର୍ ଲୋକ୍ କେନ୍ତା ନି ଫିର୍ବାର୍।
ପାଣ୍ଡେ ଛତ୍ରିଆ 20,000 ଟଙ୍କା ଆଡ଼ଭାନ୍ସ ଛିନଲା ଆରୁ ସେ ପୁରନ୍ଦର ନାୟକ ସେନେ ହାଇଦ୍ରାବାଦ ଇଟା ବାନି ଗଲେ। ତାପରେ ତାର୍ ଲାଗି ଗଲୁ ଆମେ ଗାଁର ଲୋକ 4, 5, 8, 10 ଲୋକ ଗଲୁ। ତାକେ ପଚାରଲୁ ଯେ ପୁରନ୍ଦର ନାୟକକେ ଯେ ମୁଇଁ ନି ଜାନେ, ମୁଇଁ ତ ଭାଗି ଆସିଥିଲି, ଆରୁ ସେ ଗୋଟେ ବାର ନର୍ଦଲା ଆର୍ ମୁଇଁ ଗୋଟେ ନର୍ଦଲି, ତ ମୁଇଁ ନି ଜାନିପାରେ କେନ୍ତା ହେଲା ଯେ କହି ନି ପାରେ ବୋଲି ସେ ଲୋକ ହେଲା। ପାଣ୍ଡେ ଛତ୍ରିଆ 20,000 ଟଙ୍କା ଆଡ଼ଭାନ୍ସ ଛିନଲା।